ସିନ୍ଦୁର ଅପୂର୍ବ ସଫଳତା ପରେ ଆଜି ଭାରତବର୍ଷର ବୀର ସୈନିକମାନେ ଯେଉଁ ଶୌର୍ଯ୍ୟ ପରାକାଷ୍ଠା, କନ୍ୟାକୁମାରୀ ପର୍ଯ୍ୟନ୍ତ ଏ ଅପରେସନ ସିନ୍ଦୁର ମାଧ୍ୟମରେ ସେମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି, ଏ ଶୋଭାଯାତ୍ରା ଚାଲିଛି। ସନ୍ଦେଶ ଏଇଟା ଅଛି ଯେ ଭାରତ ବର୍ଷର ସୈନିକମାନେ, ଭାରତବର୍ଷ ଆଜି ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଆସିକରି ଏ ବୀର ସୈନିକମାନଙ୍କୁ ଆଜି ବିଭିନ୍ନ ବା ବିଭିନ୍ନ ଲୋକମାନଙ୍କୁ ଯେଉଁଭଳି ଭାବରେ ନିରୀହ ଲୋକମାନଙ୍କୁ ହତ୍ୟା କଲେ, ଆଜି ଆମେ ଜବାବ ଦେଇଛୁ। ଏବଂ ବିଶେଷ କରି ଆତଙ୍କବାଦୀମାନେ ଏ ଭାରତବର୍ଷକୁ ସବୁବେଳେ ଯେଉଁ ଅତ୍ୟାଚାର ଚଲେଇଛନ୍ତି, ଆମେ ଜାଣିଛୁ ପହଲଗାମ ଯେଉଁ ଘଟଣା ହେଲା, ପାକିସ୍ତାନର ପ୍ରରୋଚନାରେ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ନିରୀହ ଲୋକମାନଙ୍କୁ ହତ୍ୟା କଲେ, ତାର ଜବାବ ଦେବା ପାଇଁ ଆଜି ବୀର ସୈନିକମାନେ ଆଗେଇ ଆସିଛନ୍ତି। ଏବଂ ଯେଉଁ ଲକ୍ଷ୍ୟ ଥିଲା ଆମର ଯେ ଆତଙ୍କବାଦୀମାନଙ୍କୁ ସମୂଳେ ନିପାତ କରିବୁ, ଭାରତବର୍ଷର ସୈନିକ, ବୀର ସୈନିକମାନେ ତାଙ୍କ ଶୌର୍ଯ୍ୟ ପରାକାଷ୍ଠା ପ୍ରଦର୍ଶନ କରି ପାକିସ୍ତାନ ଭିତରକୁ ପଶି ସେ ଆତଙ୍କବାଦୀମାନଙ୍କୁ ହତ୍ୟା କରିଛନ୍ତି। ଏହା ହେଉଛି ଆମର ଗୌରବ ଏବଂ ଗର୍ବର ବିଷୟ। ଭାରତ କେବେ ଯୁଦ୍ଧ କରିବା ପାଇଁ ଚାହେଁ ନାହିଁ। ଯଦି ଭାରତବର୍ଷକୁ ଯୁଦ୍ଧ କରିବା ପାଇଁ ଲଦି ଦିଆଯାଏ, ଯେକୌଣସି ଦେଶ ବି ତାହା ଦୃଢ଼ ମୁକାବିଲା କରିବ ଏବଂ ଜବାବ ଦେବ। ଭାରତ ମାତା କି!
ଅପରେସନ ସିନ୍ଦୁର ପରେ ଅପୂର୍ବ ସଫଳତାକେ ନେଇକରି ଆମର ବୀର ଜୱାନ ମାନଙ୍କୁ ସମ୍ମାନ ଜଣେଇକରି ଆଜି ତ୍ରିରଙ୍ଗା ଯାତ୍ରା ଭେଡ଼େନରେ ଆମେ କରିଥିଲୁ। ଆଉ ସୂଚନା ଦେଇଦେଲୁ ଯେ ଇଟ୍ର ଜବାବ ପଥରରେ ଦିଆଯାଏସି। ଯଦି ଆଗାମୀ ଦିନରେ କେହି ବି ଭାରତବର୍ଷ ପ୍ରତି, ଭାରତ ମା ପ୍ରତି ଯଦି ଏନ୍ତା ପ୍ରକାର କିଛି କରବା, ତାର ଜବାବ, ଉଚିତ ଜବାବ ସେମାନଙ୍କୁ ଦିଆଯିବ।
ପେଲଗାମରେ ଜୀବନ ହରାଇଥିବା ସେ ପର୍ଯ୍ୟଟନ କାଣା କହିବେ?
ଯେନ୍ମାନେ ଶହୀଦ ମାନେ ଆମର କିମ୍ବା ଯେନ୍ମାନେ ପର୍ଯ୍ୟଟନ ଆମର ଯେନ୍ମାନେ ସେଥିରେ ଶହୀଦ ହେଇଯାଇଛନ୍, ଆମେ ତ କହମା ଜୀବନ ହରେଇଛନ୍, କିନ୍ତୁ ଶହୀଦ ଯେନ୍ମାନେ ହେଇଯାଇଛନ୍, ସେ ଶହୀଦ ଯବାନମାନଙ୍କୁ, ଶହୀଦ ଲୋକଙ୍କୁ ଆମର ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଆଉ ଭାରତ ମାତାଙ୍କର ଯେନ୍ ଆଶୀର୍ବାଦ ତାଙ୍କର ପ୍ରତି ରହିଛେ, ନିଶ୍ଚିତ ରୂପରେ ସେ ଗୋଟେ ସୁଯୋଗ୍ୟ ସନ୍ତାନ ହିସାବରେ ବି ମଧ୍ୟ।
ପାକିସ୍ତାନର ସେ ଆତଙ୍କବାଦୀମାନଙ୍କୁ ନେଇ କାଣା କହିବେ, ଯେନ୍ମାନେ ଆସିକରି ଭାରତ ଭିତରେ?
କହିଲି ନା ଯେ ଇଟ୍ର ଜବାବ ପଥରରେ ଦେଇପାରସନ୍ ଭାରତର ଲୋକେ ବୋଲିକରି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଆର୍ମି ମାନେ କେତେ ଜବରଦସ୍ତ, ପାକିସ୍ତାନ ଭିତରକେ ପଶିକରି ଯଦି ଆମେ ମାରି ପାରୁଛୁ, ସେମାନେ ଉଚିତ ଜବାବ ପାଇଯାଇଛନ୍ ଯେ ଆମର ସାଙ୍ଗେ ଯଦି ଲାଗଲେ ଆଗାମୀ ଦିନରେ ଇତାର ଭୟାନକ ପରିଣାମ ସେମାନେ ଭୋଗିବେ।
ଏହା ଦେଶ ଭିତରେ ଗୋଟେ ଦେଶଦ୍ରୋହୀ ବାହାରିଛି ଜ୍ୟୋତି ମଲ୍ହୋତ୍ରା, ତା ଉପରେ କାଣା କହିବେ?
ତ ଦେଶ ଭିତରେ ଦେଶଦ୍ରୋହୀ ବାହାରବାରଟା ଏଇଟା ନୂଆ କଥା ନୁହେଁ। ସେ ଆଗରୁ ବି ବହୁତ ଜାଗାରେ ଦୟାନିଧି ମେହେର ମାନେ ବି ବାହାରିଛନ୍, ବାହାରବେ, କିନ୍ତୁ ତାଙ୍କୁ ଉଚିତ ଦଣ୍ଡ ଦେବାଟା ବିଧି ବିଧାନର ନିୟମ।